Hello friends, welcome to our channel GK Odisha. ଆଜି ଆମେ କିଛି ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯିଏକି ରାମାୟଣ ଉପରେ ଆଧାରିତ। ଏବଂ ଆପଣମାନେ ଜାଣିଥିବେ, ରାମାୟଣ କଥା ଉଠିଲେ ଆମର ପରମ୍ପରା, ସାଂସ୍କୃତିକ ଧର୍ମ କଥା ବି ଉଠିଥାଏ। ଆମେ ଆମ ଧର୍ମକୁ ଏବଂ ସାଂସ୍କୃତିକ ପରମ୍ପରାକୁ କେତେ ଦୂର ମନେ ରଖିଛେ, ସେହି ପରମ୍ପରା ଉପରେ କିଛି ପ୍ରଶ୍ନକୁ ଆଜି ଆମେ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା।
ଭରତ କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଣ୍ଡବୀଙ୍କୁ। ଭରତ ଯିଏକି ମାଣ୍ଡବୀଙ୍କୁ ବିବାହ କରିଥିଲେ। ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୁତକୀର୍ତ୍ତିଙ୍କୁ। ଶତ୍ରୁଘ୍ନ ଯିଏକି ଶ୍ରୁତକୀର୍ତ୍ତିଙ୍କୁ ବିବାହ କରିଥିଲେ। ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାମଚନ୍ଦ୍ର। ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଅନୁଗତ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ମଣ। ଲକ୍ଷ୍ମଣ ଯିଏକି ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଅନୁଗତ ଥିଲେ। ଭରତଙ୍କ ଶ୍ରେଷ୍ଠ ଅନୁଗତ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶତ୍ରୁଘ୍ନ। ଭରତଙ୍କ ଶ୍ରେଷ୍ଠ ଅନୁଗତ ଯିଏକି ଶତ୍ରୁଘ୍ନ ଥିଲେ। ପ୍ରଭୁ ରାମଚନ୍ଦ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ପ୍ରଭୁ ରାମଚନ୍ଦ୍ର ଯିଏକି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଙ୍ଗଳବାର। ପ୍ରଭୁ ରାମଚନ୍ଦ୍ର ଯିଏକି ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁନର୍ବସୁ କର୍କଟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର ଯିଏକି ପୁନର୍ବସୁ କର୍କଟ ଥିଲା। ରାଜା ଦଶରଥଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାନ୍ତା। ଶାନ୍ତା ଯିଏକି ରାଜା ଦଶରଥଙ୍କ ଏକମାତ୍ର କନ୍ୟାର ନାମ ଥିଲା। ଶାନ୍ତା କେଉଁଠାରେ ଲାଳିତ ପାଳିତ ହେଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୋମପାଦଙ୍କ ଆଶ୍ରମରେ। ଶାନ୍ତା ଯିଏକି ଲୋମପାଦଙ୍କ ଆଶ୍ରମରେ ଲାଳିତ ପାଳିତ ହେଉଥିଲେ। ରାଜା ଦଶରଥ ଶବ୍ଦଭେଦୀ ବାଣ ପ୍ରୟୋଗ କରି କାହାକୁ ବଧ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନ୍ଧମୁନିଙ୍କ ପୁତ୍ର ସିନ୍ଧୁଙ୍କୁ। ରାଜା ଦଶରଥ ଶବ୍ଦଭେଦୀ ବାଣ ପ୍ରୟୋଗ କରି ଅନ୍ଧମୁନିଙ୍କ ପୁତ୍ର ସିନ୍ଧୁଙ୍କୁ ବଧ କରିଥିଲେ। କେଉଁ ଅସ୍ତ୍ର ପ୍ରୟୋଗରେ ରାଜା ଦଶରଥ ଧୁରନ୍ଧର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶବ୍ଦଭେଦୀ ବାଣ। ଶବ୍ଦଭେଦୀ ବାଣ ପ୍ରୟୋଗରେ ରାଜା ଦଶରଥ ଧୁରନ୍ଧର ଥିଲେ। ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ। ରାମଚନ୍ଦ୍ର କେତେ ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 5 ବର୍ଷ। ରାମଚନ୍ଦ୍ର 5 ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ। ଦଶରଥଙ୍କ ପୁତ୍ର ମାନକଙ୍କ ଶିକ୍ଷାଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଶିଷ୍ଠ। ବଶିଷ୍ଠ ଯିଏକି ଦଶରଥଙ୍କ ପୁତ୍ର ମାନକଙ୍କ ଶିକ୍ଷାଗୁରୁ ଥିଲେ। ଶ୍ରୀକୃଷ୍ଣ ବାହନ ଗରୁଡ଼ଙ୍କ ପୁତ୍ର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଟାୟୁ। ଜଟାୟୁ ହେଉଛନ୍ତି ଶ୍ରୀକୃଷ୍ଣ ବାହନ ଗରୁଡ଼ଙ୍କ ପୁତ୍ର। ଜଟାୟୁଙ୍କ ଭାଇଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ପାତି। ସମ୍ପାତି ହେଉଛି ଜଟାୟୁଙ୍କ ଭାଇଙ୍କ ନାମ। ଦଶରଥଙ୍କ ସହିତ କାହାର ମିତ୍ରତା ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଟାୟୁ। ଦଶରଥଙ୍କ ସହିତ ଜଟାୟୁଙ୍କ ମିତ୍ରତା ଥିଲା। ଦଶରଥଙ୍କ କୋଳରେ ରାମ ଜନ୍ମ ହେବା କଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶନିଦେବ। ଦଶରଥଙ୍କ କୋଳରେ ରାମ ଜନ୍ମ ହେବା କଥା ଶନିଦେବ କହିଥିଲେ। ଶନି ଦୃଷ୍ଟି ମନ୍ଦ ଦୃଷ୍ଟି ଶନିଙ୍କୁ କିଏ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁର୍ଗା। ଦୁର୍ଗା ଯିଏକି ଶନିଦେବଙ୍କୁ ଶନି ଦୃଷ୍ଟି ମନ୍ଦ ଦୃଷ୍ଟି ପ୍ରଦାନ କରିଥିଲେ। ଶନିଦେବ ତାଙ୍କର ପ୍ରଥମ କୋପ ଦୃଷ୍ଟି କାହା ଉପରେ ପକାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଣେଶ। ଗଣେଶଙ୍କ ଉପରେ ଶନିଦେବ ତାଙ୍କର ପ୍ରଥମ କୋପଦୃଷ୍ଟି ପକାଇଥିଲେ, ଯାହାଫଳରେ ଗଣେଶଙ୍କ ମୁଣ୍ଡ କଟି ଯାଇଥିଲା। ତ୍ରିଶୁକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟବଂଶର ରାଜା। ତ୍ରିଶୁକ ଯିଏକି ସୂର୍ଯ୍ୟବଂଶର ରାଜା ଥିଲେ। ତ୍ରିଶୁକଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମ୍ଭିରସ। ଅମ୍ଭିରସ ଯିଏକି ତ୍ରିଶୁକଙ୍କ ପୁତ୍ରଙ୍କ ନାମ। ଅମ୍ଭିରସଙ୍କ କନ୍ୟାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଳିନୀ। ନଳିନୀ ଯିଏକି ଅମ୍ବିରସଙ୍କ କନ୍ୟାଙ୍କ ନାମ। ନାରାୟଣ ପୂର୍ବଜନ୍ମରେ କ'ଣ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମ। ନାରାୟଣ ଯିଏକି ପୂର୍ବଜନ୍ମରେ ରାମ ଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଯଥାଶୀଘ୍ର ମୁଁ ଆପଣମାନଙ୍କ ପାଇଁ ପାର୍ଟ 4 ଭିଡ଼ିଓ ନେଇ ଆସିବି।